ପ୍ରସିଦ୍ଧ ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ପୁରୀରେ ଏକ ମର୍ମସ୍ପର୍ଶୀ 15 ମିନିଟ୍ର ବାଲୁକା ଆନିମେସନ୍ ଉପସ୍ଥାପନା ମାଧ୍ୟମରେ ଏୟାର ଇଣ୍ଡିଆ ଫ୍ଲାଇଟ୍ AI 171ର ସମସ୍ତ ଯାତ୍ରୀ ଏବଂ କ୍ରୁ ସଦସ୍ୟଙ୍କୁ ହୃଦୟସ୍ପର୍ଶୀ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ବାଲୁକା ଆନିମେସନରେ ସ୍ମୃତି, କରୁଣା ଏବଂ ଏକତାର ବିଷୟବସ୍ତୁକୁ ଚିତ୍ରଣ କରାଯାଇଥିଲା, ଯାହା ଦୁଃଖଦ ଘଟଣା ଦ୍ୱାରା ପ୍ରଭାବିତ ଜୀବନକୁ ସମ୍ମାନ କରିଥିଲା। ବାଲିରେ ସୃଷ୍ଟି ହୋଇଥିବା ଭାବପ୍ରବଣ ଦୃଶ୍ୟ କାହାଣୀର ଏକ ଶୃଙ୍ଖଳା ମାଧ୍ୟମରେ କଳାକାର ଯାତ୍ରୀ ଏବଂ କ୍ରୁ ସଦସ୍ୟଙ୍କ ପରିବାର ଏବଂ ପ୍ରିୟଜନଙ୍କ ପ୍ରତି ଗଭୀର ସମବେଦନା ପ୍ରକାଶ କରିଥିଲେ। ଏହି ଅବସରରେ ମାନସ କୁମାର ସାହୁ କହିଥିଲେ ଯେ ଏହି ଶ୍ରଦ୍ଧାଞ୍ଜଳି ହେଉଛି ଜୀବନ ହରାଇଥିବା ଲୋକଙ୍କୁ ମନେ ପକାଇବା ଏବଂ ଏହି କଷ୍ଟକର ସମୟରେ ସେମାନଙ୍କର ପରିବାର ସହିତ ଠିଆ ହେବା ପାଇଁ ଏକ ବିନମ୍ର ପ୍ରୟାସ। Bureau report, FreeToSpeak.in।